ନମସ୍କାର ବନ୍ଧୁଗଣ, ଆପଣ କାଲି ଦିନ ତମାମ ବିଜୟ ମହାପାତ୍ରଙ୍କର ଇଣ୍ଟରଭ୍ୟୁ, ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କର ଇଣ୍ଟରଭ୍ୟୁ ସବୁ ଟିଭି ଚ୍ୟାନେଲରେ ଦେଖୁଥିବେ। ଉଭୟ ମୋଟାମୋଟି ନବୀନଙ୍କର ନିଷ୍ପତ୍ତି, ବିଜୁ ଜନତା ଦଳର ଯେଉଁ ନେତାମାନେ ବୟାନବାଜି କରୁଛନ୍ତି ତାକୁ କାଉଣ୍ଟର କରିବା ପାଇଁକି ଯଥାସମ୍ଭବ ଚେଷ୍ଟା କରିଛନ୍ତି। ସେ କହୁଛନ୍ତି ଯେ କାରଣ ଦର୍ଶାଅ, ଖାଲି ନେତାମାନେ ତ ଅଭିଯୋଗ କରିଦେଲେ ହେବନି କି ଆମକୁ ସସ୍ପେଣ୍ଡ କରିଦେବ ଯଦି ଦୁର୍ନୀତିଗ୍ରସ୍ତ କହିକି ବା ଦଳ ବିରୋଧୀ କହିକି କି ଆଣ୍ଟି ପାର୍ଟି କହିକି, ତାର ପ୍ରମାଣ ଦେବାକୁ ପଡ଼ିବ। ତାରି ଭିତରେ ଗୋଟେ ଥିଓରି ଆସିଲା, ମିଡ୍ ଡେ ଥିଓରି। ଏ ଥିଓରି ନବୀନ ପଟ୍ଟନାୟକଙ୍କ ଆଡ଼ୁ ଆସିଛି ନା ବିଜୁ ଜନତା ଦଳର ଯେଉଁ ନେତାମାନେ କାଉଣ୍ଟର କରିବା ପାଇଁ ଆଗେଇ ଆସୁଛନ୍ତି ବା ଏ ନିର୍ଦ୍ଦେଶନାମାକୁ ସଠିକ୍ ଦର୍ଶାଇବା ପାଇଁକି ଯେଉଁମାନେ ଯୁକ୍ତି କରୁଛନ୍ତି ସେମାନେ ଫିଙ୍ଗିଛନ୍ତି, ସେଇଟା ଗୋଟେ ଭିନ୍ନ କଥା। କିନ୍ତୁ ତାରି ଭିତରେ ଆସିଲା ଯେ mid day theory. Mid day theory କ'ଣ? ମିଡ୍ ଡେ ଯେହେତୁ ମିଡ୍ ନାଇଟ୍ ଅପରେସନ୍ ହେଇଥିଲା, ଆପଣଙ୍କର ମନେ ଥିବ ମିଡ୍ ନାଇଟ୍ ଅପରେସନ୍। ମିଡ୍ ନାଇଟ୍ ଅପରେସନ୍ରେ ପ୍ୟାରୀବାବୁ ବିଜୁ ଜନତା ଦଳରେ ବିଭାଜନ କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ଚର୍ଚ୍ଚା କ'ଣ, ମାନେ ମୋଟାମୋଟି ଘଟଣାକ୍ରମ ଥିଲା ସେଇଆ। ତେଣୁ ତାରି ସନ୍ଦର୍ଭରେ ବର୍ତ୍ତମାନ ମିଡ୍ ଡେ ଥିଓରି ଆସୁଛି, ମାନେ ମିଡ୍ ନାଇଟ୍ ଅପରେସନ୍ ଜାଗାରେ ମିଡ୍ ଡେ ଥିଓରି ଆସୁଛି। ଏଇ ଯେଉଁ ମିଡ୍ ଡେ ଅପରେସନ୍ଟାକୁ କହୁଛନ୍ତି ଯେ ବିଜୁ ଜନତା ଦଳରେ ବିଭାଜନ କରିବା ପାଇଁକି ଉଦ୍ୟମ କରାଯାଉଥିଲା, ଯେଉଁଟା ମିଡ୍ ନାଇଟ୍ ଅପରେସନ୍ 2012 ମସିହାରେ ମେ 29 ତାରିଖରେ ସଂଗଠିତ ହେଇଥିଲା। ଆପଣ ଯଦି ସେ ସମୟର କଥା ମନେ ପକାଇବେ ଯେ ଯେଉଁ ବସନ୍ତ ଦାସ କଥା କୁହାଯାଉ, ବରିଷ୍ଠ ସାମ୍ବାଦିକ, କି ଉଦ୍ଧବ ଚରଣ ନାୟକଙ୍କ କଥା କୁହାଯାଉ, ଯେଉଁମାନେ ଓଡ଼ିଶା ରାଜନୀତିର ଇତିହାସ କଥା ଲିପିବଦ୍ଧ କରିଛନ୍ତି ନିଜ ବହିରେ, ସେମାନେ ମେନସନ୍ କରିଛନ୍ତି। ଗୋଟେ ମୁଁ ଓଡ଼ିଶା ରାଜନୀତିର କଥା ବହିରୁ ଉଦ୍ଧୃତ କରୁଛି ଯେ ସେ ସମୟରେ, ମାନେ 2012 ମସିହାରେ ଘଟଣାକ୍ରମ କିପରି ଥିଲା। ମାନେ ସେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଲଣ୍ଡନ ଗସ୍ତରେ ଥାନ୍ତି ନବୀନ ବାବୁ, ଆଉ ବିଜୁ ଜନତା ଦଳ ମାର୍ଗଦର୍ଶକ ଥାନ୍ତି ପ୍ୟାରୀମୋହନ ମହାପାତ୍ର। ପ୍ୟାରୀବାବୁଙ୍କ ବାସଭବନ, ଶହୀଦନଗରରେ ଯେଉଁ ବାସଭବନ ଥିଲା, ସେଠି ଅପରାହ୍ନରୁ ବିଳମ୍ବିତ ରାତ୍ରି ଯାଏଙ୍କା ତୁହାକୁ ତୁହା ବୈଠକ ଆଉ ଜୋରଦାର ଚର୍ଚ୍ଚା ଚାଲିଥାଏ। ଏହା ଅଘୋଷିତ ବିଦ୍ରୋହ ନା ପ୍ୟାରୀବାବୁଙ୍କ ଶକ୍ତି ପ୍ରଦର୍ଶନ, କେହି କିଛି ବୁଝିପାରୁନଥାନ୍ତି। ହଠାତ୍ ଦେଢ଼ ମାସ ପୂର୍ବରୁ ପ୍ୟାରୀବାବୁ ବିଭିନ୍ନ କାର୍ଯ୍ୟକ୍ରମକୁ ଆସିବା ବନ୍ଦ ହେଇଯାଇଥିଲା ବା ତାଙ୍କର ଯେଉଁ ଦଖଲ ଥିଲା ବିଭିନ୍ନ ନେତାଙ୍କ ଉପରେ ସିଏ ହାକିମାତି କରନ୍ତି, ତା ଧୀରେ ଧୀରେ କମିଯାଇଥିଲା। ତେଣୁ ମେ 31 ତାରିଖରେ ହେବାକୁ ଥିବା ସେ ସମୟରେ ଗୋଟେ ଭାରତ ବନ୍ଦ ପାଇଁକି ବିଜୁ ଜନତା ଦଳର ପ୍ରସ୍ତୁତି କିପରି ହେବ ସେ ବାବଦରେ ଆଲୋଚନା କରିବା ପାଇଁ ପ୍ୟାରୀବାବୁ ବିଧାୟକମାନଙ୍କୁ ଡାକିଥିଲେ ବୋଲି ସଫେଇ ଦିଆଗଲା। ପେଟ୍ରୋଲ ଦର ବଢ଼ିଥିଲା ସେ ସମୟରେ, ତେଣୁ ଏନ୍ଡିଏ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଆକୁ ବାମପନ୍ଥୀ ଦଳ ସମେତ ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ ମଧ୍ୟ ସମର୍ଥନ କରିଥିଲା ସେତେବେଳେ। ତେଣୁ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନରେ ଏଇ ଯେଉଁ ବୈଠକ ହୋଇଥିଲା, ସେତେବେଳେ କ୍ୟାବିନେଟ୍ର ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନଙ୍କୁ କୁହାଯାଉଛି ବା ଅଭିଯୋଗ ଥିଲା ଯେ ସେଇମାନେ ହିଁ ମିଡ୍ ନାଇଟ୍ ଅପରେସନ୍ କରୁଥିଲେ, ସେମାନେ ହେଲେ ମନ୍ତ୍ରୀ ଶାରଦା ନାୟକ, ଅଞ୍ଜଳି ବେହେରା, ସଞ୍ଜୀବ ସାହୁ, ଉପବାଚସ୍ପତି ସାନନ୍ଦ ମାରାଣ୍ଡି। ଆଉ ଯେଉଁ ବିଧାୟକମାନେ ଥିଲେ ସେମାନେ ହେଲେ ପ୍ରଭାତ ବିଶ୍ୱାଳ, ଖଗେଶ୍ୱର ବେହେରା, ସଞ୍ଜୀବ ପ୍ରଧାନ, ଜୀବନ ପ୍ରଦୀପ ଦାସ, ସୁଶାନ୍ତ ସିଂ, ସୁଦର୍ଶନ ଜେନା, ଭଗବାନ କହଁର, ବିଭୂତି ବଳବନ୍ତ ରାୟ, ଶ୍ରୀନାଥ ସୋରେନ, ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି, ଅରବିନ୍ଦ ଢାଲି, କମଳାକାନ୍ତ ନାୟକ, ଦେବେନ୍ଦ୍ର କହଁର, ମନୋରଞ୍ଜନ ସେଠୀ, ମୁକୁନ୍ଦ ସୋଢ଼ି। ଏଇ ବିଧାୟକମାନେ ପ୍ୟାରୀବାବୁଙ୍କ ଘରେ ଉପସ୍ଥିତ ଥିଲେ। ଏପରିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପୂର୍ବତନ ମେୟର ମିହିର ମହାନ୍ତି କିଛି କର୍ପୋରେଟରମାନଙ୍କ ସହ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେଠି ଗୋଟିଏ ସାଦା କାଗଜରେ ପ୍ୟାରୀବାବୁ ବିଧାୟକ ଦଳର ନେତା ବୋଲି ଦସ୍ତଖତ ନିଆଯାଉଥିଲା ବୋଲି କିଛି ବିଧାୟକ ଅନୌପଚାରିକ ଭାବରେ କହିବା ଆରମ୍ଭ କଲେ। ଏପରିକି ସେତେବେଳେ କେନ୍ଦୁଝରର ଯେ ବିଧାୟକ ଥିଲେ ସୁବର୍ଣ୍ଣ ନାୟକ, ସିଏ ଏଗୁଡ଼ାକୁ ଦେଖିକି ସେ ପଳେଇ ଆସିଲେ ସେଠୁ, ଆଉ ସେ ଡକ୍ଟର ଦାମୋଦର ରାଉତକୁ ଖବର ଦେଲେ ଯେ ଏମିତି ଗୋଟେ ଘଟଣା ଚାଲିଛି ବୋଲି। ତାପରେ ମୁଖ୍ୟମନ୍ତ୍ରୀ ଲଣ୍ଡନରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଖବର ଦିଆଗଲା ଯେ ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି, ଏମିତି ଗୋଟେ ବୈଠକ ଚାଲିଛି, ପ୍ୟାରୀବାବୁଙ୍କ ନେତୃତ୍ୱରେ ଅନେକ ବିଧାୟକ ଏକାଠି ହେଉଛନ୍ତି, ଆଉ ତୁରନ୍ତ ଆପଣ ଫେରି ଆସନ୍ତୁ। ନବୀନ ବାବୁ ମଧ୍ୟ ସେ ଯେଉଁମାନେ ତାଙ୍କୁ ଯୋଗସୂତ୍ର ସ୍ଥାପନ କଲେ ସେମାନଙ୍କୁ ସମ୍ମତି କଲେ ଯେ ମୁଁ ଫେରିକି ଯାଉଛି।
ତାପରେ ନବୀନ ପଟ୍ଟନାୟକ ଆସିବା ପୂର୍ବରୁ ତାଙ୍କର ଯେଉଁ ଅନୁଗତ ନେତାମାନେ ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଡକ୍ଟର ଦାମୋଦର ରାଉତ ହୁଅନ୍ତୁ ବା ଦେବୀ ମିଶ୍ର ହୁଅନ୍ତୁ, ଏମାନେ ସବୁ ଏକାଠି ହେଲେ। ସେମାନେ ଏଇ ବିଧାୟକମାନଙ୍କ ଭିତରେ ଯେଉଁମାନେ ନବୀନଙ୍କ ଅନୁଗତ, ନବୀନଙ୍କ ସମର୍ଥକ ବୋଲି କୁହାଯାଉଥିଲା, ଡକ୍ଟର ଦାମୋଦର ରାଉତ, ସମୀର ରଞ୍ଜନ ଦାସ, ଅଶୋକ ପଣ୍ଡା, ଭାଗୀରଥୀ ବଡ଼ଜେନା, ସରସ୍ୱତୀ ହେମ୍ବ୍ରମ, ବେଦପ୍ରକାଶ ଅଗ୍ରୱାଲ, ପ୍ରତାପ ଜେନା, ସିପ୍ରା ମଲ୍ଲିକ, ସଞ୍ଜୟ ଦାସ ବର୍ମା, କାଳନ୍ଦୀ ବେହେରା, ବିଜୟଶ୍ରୀ ରାଉତରାୟ, ପ୍ରଭାତ ତ୍ରିପାଠୀ, ଏମାନେ ସମସ୍ତେ ଏକାଠି ହେଲେ। ନବୀନ ନିବାସରେ ଏପଟେ ଘନ ଘନ ବୈଠକ ଆରମ୍ଭ ହେଲା। ଏହି ବୈଠକରେ ଯୋଗ ଦେଇଥାନ୍ତି ପ୍ରାୟ 88 ଜଣ ବିଧାୟକ ସେତେବେଳେ। କିନ୍ତୁ ପ୍ୟାରୀ ବାବୁଙ୍କ ଘରକୁ ଯାଇଥିବା ତିନି ଜଣ ମନ୍ତ୍ରୀ ଅଞ୍ଜଳି ବେହେରା, ଶାରଦା ନାୟକ, ସଞ୍ଜୀବ ସାହୁ, ବିଧାୟକ ବିଷ୍ଣୁ ଦାସ, ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଭୂତି ବଳବନ୍ତ ରାୟ ନବୀନ ନିବାସରେ ଯେଉଁ ବୈଠକ ବସିଥିଲା ସେଠିକୁ ଗଲେ ନାହିଁ। ଅତନୁ ସବ୍ୟସାଚୀ ନାୟକ ମଧ୍ୟ ନିଜର ଅସୁସ୍ଥତା ଦର୍ଶାଇ ସେଠାକୁ ଯାଇନଥିଲେ। ତାପରେ ଦେବେନ୍ଦ୍ର କହଁର, ମନୋରଞ୍ଜନ ସେଠୀ, ମୁକୁନ୍ଦ ସୋଢ଼ି ମଧ୍ୟ ଯାଇନଥିଲେ। ତେଣୁ ତାପରେ ଯେଉଁଭଳି ଭାବରେ ସେମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରାଯିବ। ତେଣୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଲଣ୍ଡନରେ ଥିଲେ, ତୁରନ୍ତ କାଣ୍ଟଛାଣ୍ଟ କରିକି ଗସ୍ତ ଫେରି ଆସିଥିଲେ ଭୁବନେଶ୍ୱର। ତାପରେ ମାନେ 31/5/2012ରେ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପହଞ୍ଚିଲେ। ତାକୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା। ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଏତେ ଲୋକ, ଆପଣ ବିଶ୍ୱାସ କରିବେନି, ଆଉ ପୁରା ରାସ୍ତା ଜାମ୍, ରଥଯାତ୍ରା ପରି ପରିଦୃଶ୍ୟ ପ୍ରାୟ। ତାପରେ ନବୀନ ପଟ୍ଟନାୟକ ପହଞ୍ଚି ସାରିଲା ପରେ ପ୍ୟାରୀ ବାବୁଙ୍କୁ ସସ୍ପେଣ୍ଡ କରାଗଲା। ତାପରେ ଯେଉଁ ମନ୍ତ୍ରୀମାନେ ଥିଲେ, ଅଞ୍ଜଳି, ସଞ୍ଜୀବ, ଶାରଦା, ତାଙ୍କୁ ବରଖାସ୍ତ କରାଗଲା। ତାପରେ ଘଟଣାଚକ୍ର ଆପଣ ଜାଣିଥିବେ ଯେ କେଉଁଭଳି ଭାବରେ ରାଜନୀତି ଆଗେଇଥିଲା, ନବୀନ ବାବୁଙ୍କ ହାତ ମୁଠା ଟାଣ ହୋଇଥିଲା। ତେଣୁ ଇଏ ଥିଲା କେଉଁ ଘଟଣା? ଇଏ ଥିଲା ମିଡ୍ ନାଇଟ୍ ଅପରେସନ୍ 2012ର। ଆଉ ଏ ବର୍ତ୍ତମାନ ସମୟ ହେଉଛି 2026 ଜାନୁଆରୀ। ଏତେ ବର୍ଷ ପରେ ପୁଣି ମିଡ୍ ଡେ ଅପରେସନ୍ ଫେରୁଛି। ମିଡ୍ ଡେ ଅପରେସନ୍ କେତେବେଳେ ଫେରୁଛି? ସେତେବେଳେ ଫେରୁଛି ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ସେତେବେଳେ ତ ଶାସକ ଦଳରେ ଥିଲା, ଅଲଗା କଥା ଥିଲା, ପରିସ୍ଥିତି ଅଲଗା ଥିଲା, ପରିସ୍ଥିତି ଅଲଗା ଥିଲା। ବର୍ତ୍ତମାନ ଯେଉଁ ଥିଓରି କୁହାଯାଉଛି ମିଡ୍ ଡେ ଅପରେସନ୍, ତା ଏପରି ପାଇଁ କୁହାଯାଉଛି, ଆଗକୁ ରାଜ୍ୟସଭା ନିର୍ବାଚନ ଅଛି କି ବିଜୁ ଜନତା ଦଳରେ ବିଭାଜନ କରିକି ତାର ବିଜୁ ଜନତା ଦଳକୁ ଅକ୍ତିଆର କରିବା ପାଇଁ କିଛି ବିଧାୟକ ଭିତିରିଆ ଉଦ୍ୟମ କରୁଛନ୍ତି। ଏଇଠି ପ୍ରସଙ୍ଗ ଆସିପାରେ ଯେ ଉଦ୍ୟମ କାହିଁକି ହେଉଛି? ଉଦ୍ୟମ ଯେଉଁ ଅବିଶ୍ୱସନୀୟତାର ବାତାବରଣ, ବିଜୁ ଜନତା ଭିତରେ, ଦଳ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ ବୋଲି ଯେଉଁ ଉଦ୍ୟମ କେତେବେଳେ ହୁଏ? ଯେତେବେଳେ ଘରେ ସବୁକିଛି ଠିକ୍ଠାକ୍ ନଥାଏ, ଯେତେବେଳେ ଘରେ ଅସନ୍ତୋଷ ଥାଏ, ଘରେ ଅଶାନ୍ତି ଥାଏ, ଘରେ ଦ୍ୱନ୍ଦ୍ୱ ଥାଏ, ସେହି ସମୟରେ ବିଦ୍ରୋହ ସୂତ୍ରପାତ ବା ବିଦ୍ରୋହ ହେବାର କଳନା କରାଯାଏ। ଥଳେ ଥୋଡ଼େ ଭାବନ୍ତି ଯେ ବିଦ୍ରୋହ ହେଇଯିବ, ଦଳେ ଭାବନ୍ତି ଯେ ଦଳ ଭାଙ୍ଗିଦେବେ। ଏପରି କାହିଁ ହେଉଛି? ଏପରି ହେଉଛି ନବୀନ ପଟ୍ଟନାୟକଙ୍କ କାରଣ ସକାଶେ। ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା କୁହାଯାଉ, ବୟସାଧିକ କୁହାଯାଉ, ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କାହାକ ଉପରେ ସେମାନେ ବିଜୁ ଜନତା ଦଳର ଯେଉଁମାନେ ଆଗେଇ ନେବା ପାଇଁ ଦଳ ସ୍ଥିରୀକୃତ କରୁଛନ୍ତି, ତାଙ୍କ ଭିତରୁ ଜଣକୁ କାହାକୁ ନବୀନ ପଟ୍ଟନାୟକ ଭରସା କରିପାରୁନାହାନ୍ତି, ଯାହାଫଳରେ ବିଜୁ ଜନତା ଦଳର ନେତୃତ୍ୱ କନ୍ଦଳ ଦେଖାଦେଇଛି। ନବୀନ ପଟ୍ଟନାୟକଙ୍କ ପରେ କିଏ ହେବ, ଏଇ ପ୍ରଶ୍ନରେ ସମସ୍ତେ ଅଟକି ଯାଉଛନ୍ତି, ଯାହାଫଳରେ ନିଜର ଭବିଷ୍ୟତ, ନିଜର ଆଗାମୀ ଦିନର ରାଜନୀତି, ନିଜର ନିର୍ବାଚନ ମଣ୍ଡଳୀରେ କ'ଣ ହେବ, ଆମେ ଦଳ ରହିବ କି ନାହିଁ, ଏ ପ୍ରସଙ୍ଗ ଆସୁଛି। ଯାହାଫଳରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ନିଜର ଭବିଷ୍ୟତକୁ ନେଇକି ସନ୍ଦିହାନ ରହୁଛନ୍ତି। ତେଣୁ ସ୍ୱତଃ ସେମାନେ ନିଜ ରାଜନୈତିକ ଦୃଷ୍ଟିକୋଣରୁ, ନିଜ ପଲିଟିକ୍ସର ଯେଉଁ ହିସାବ ନିକାଶ ଭିତରେ ସେମାନେ ଚାହୁଁଛନ୍ତି ଯେ ଆଗାମୀ ଆମେ ରାଜନୀତି କରିବୁ, ଯଦି ପାର୍ଟିର ଅବସ୍ଥା ଏଇଆ, ତାହେଲେ ଆମେ ରାଜନୀତି କିପରି କରିବୁ, କେଉଁ ଦଳକୁ ନେଇକି ଆଗକୁ ବଢ଼ିବୁ? ତେଣୁ ସମସ୍ତେ ଏଇ ପ୍ରଶ୍ନରେ, ନବୀନ ବାବୁଙ୍କ ପରେ କିଏ, ସେଇ ପ୍ରଶ୍ନରେ ଅଟକି ଯାଉଛନ୍ତି। ନବୀନ ପଟ୍ଟନାୟକ ବି ଯେତେବେଳେ ବିଜୁ ଜନତା ଦଳର ଭବିଷ୍ୟତ ବାରମ୍ବାର ପଚରାଯାଉଛି, ଆପଣଙ୍କ ପରେ କିଏ, ସେ ପ୍ରଶ୍ନଟି ଗୋପନ ରହୁଛି। ସେ କହୁଛନ୍ତି ଯେ ଓଡ଼ିଶାର ଜନତା ସ୍ଥିର କରିବେ। ଓଡ଼ିଶାର ଜନତା ଆଉ କ'ଣ ସ୍ଥିର କରିବେ? ବିଜୁ ଜନତା ଦଳ ତ ଜଣେ କିଏ ପରବର୍ତ୍ତୀ ନେତୃତ୍ୱ ଠିକ୍ ହେବା ଦରକାର ନା। ତେଣୁ ସେ ନେତୃତ୍ୱ ଯେପର୍ଯ୍ୟନ୍ତ ଠିକ୍ ନ ହୋଇଛି, ଦଳରେ ଏପରି ଅସନ୍ତୋଷ ଜାରି ରହୁଥିବ, ଦଳରେ ଏମିତି ଘଟଣାଚକ୍ର ଘଟୁଥିବ, ହଟଚମଟ ଘଟୁଥିବ, ନିଲମ୍ବନ ହେଉଥିବେ, ପରସ୍ପରର କାଉଣ୍ଟର ଏନକାଉଣ୍ଟର ଚାଲୁଥିବ। ତେଣୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରିକଭରି କରିବାର ବା ବିଜୁ ଜନତା ଦଳର ଯଦି ଆଗକୁ ବଢ଼ିବାର କିଛି ବ୍ଲୁ ପ୍ରିଣ୍ଟ ଥାଏ। ପ୍ରଥମ ପଏଣ୍ଟ ହେବା ଆବଶ୍ୟକ, ନବୀନ ପଟ୍ଟନାୟକ ରାଜନୀତିରୁ ଅବସର ଘୋଷଣା କରି ଦଳର ସଭାପତି ଦାୟିତ୍ୱ, ବିରୋଧୀ ଦଳର ନେତା ଦାୟିତ୍ୱ ଭିନ୍ନ ଭିନ୍ନ ଲୋକଙ୍କୁ ଦେବା ଦରକାର। ଦଳ ଭିତରେ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏ ପଦକୁ ସଠିକ୍ ଭାବରେ ତୁଲେଇ ପାରିବେ। ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଜ ଘରକୁ ନ ସଜାଡ଼ିଛି, ସେ ପର୍ଯ୍ୟନ୍ତ ଏଇଭଳି ଘଟଣାକ୍ରମ ବାରମ୍ବାର ଘଟିବ।